ମାନ୍ୟବର ମୁଖ୍ୟମନ୍ତ୍ରୀ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କଲେ। ଏଥିରୁ ଗୋଟିଏ ଜିନିଷ ପ୍ରତୀୟମାନ ହେଉଛି ଯେ ଓଡିଶାର ଅର୍ଥନୀତିକୁ ଏକ ପ୍ରକାର କଳଙ୍କି ଲାଗି ସାରିଲାଣି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏ ବଜେଟ୍ ଗୋଟେ ଦିଶାହୀନ ଦିଗରେ, ଅର୍ଥାତ୍ କୌଣସି ଡିରେକ୍ସନ୍ ଏହାର ନାହିଁ, ଏଥିରୁ ଏହା ଜଣାପଡ଼ୁଛି। ବଜେଟ୍ ମଧ୍ୟ ଅନ୍ତଃସାର ଶୂନ୍ୟ ଏବଂ ଜନବିରୋଧୀ ବଜେଟ୍ ବୋଲି ଆମେ କହିପାରିବା। ଆପଣ ଦେଖିବେ, ଯେଉଁଭଳି ଭାବରେ ଏ ସରକାର ଆଗଉଛନ୍ତି, ଅର୍ଥନୀତିକୁ ଯେଉଁଭଳି ଭାବରେ ପରିଚାଳନା କରୁଛନ୍ତି, ଗୋଟିଏ ସମୟରେ ନବୀନ ବାବୁ ଓଡିଶାର ଆର୍ଥିକ ପରିଚାଳନାକୁ ଦେଶରେ ଏକ ନମ୍ବର କରିଥିଲେ। ଏମାନେ ବିଗତ ତିନିଟି ବଜେଟରେ ଯେଉଁ ଦିଗରେ ଆଗଉଛନ୍ତି, ଇଏ 25 ବର୍ଷ ପଛକୁ ଫେରାଇ ନେଉଛନ୍ତି। ଆପଣ ଯଦି ଦେଖିବେ, ମୁଁ ତାକୁ ଟିକେ ଅଙ୍କରେ ଯଦି ଆପଣଙ୍କୁ ବୁଝେଇବି, ତାହେଲେ ପ୍ରଥମେ GSDP ବା ଓଡିଶାର ଯେଉଁ ବଜେଟର GSDP ଅଭିବୃଦ୍ଧି ହାର, ତାହା 23-24ରେ 8.5% ଥିଲା, ଯେଉଁଟା ବର୍ତ୍ତମାନ 7.9% ହେବ ଆକଳନ କରାଯାଉଛି ଏବଂ ସେଇଥିରେ ମଧ୍ୟ ସେମାନେ ଭାରି ଖୁସି। କେନ୍ଦ୍ରରେ ମଧ୍ୟ ଅଭିବୃଦ୍ଧି ହାର କମୁଛି, ରାଜ୍ୟରେ ମଧ୍ୟ ଅଭିବୃଦ୍ଧି ହାର କମୁଛି। ଆଉ ବଢ଼ୁଛି କ'ଣ? ଋଣ ଭାର ବଢ଼ୁଛି। ଋଣ ଭାର ଯେଭଳି ଭାବରେ ବଢ଼ୁଛି, ତାହା ଅତ୍ୟନ୍ତ ଚିନ୍ତାଜନକ। ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ସମୟରେ ଓଡିଶାର ଯେଉଁ FRBM act ଅନୁସାରେ ଯାହା ରହିବା କଥା GSDP ଆଉ ଡେପ୍ଟ ରେସିଓ, ତାହା ତ 25% ତଳେ ନିଶ୍ଚିତ ଭାବରେ ରହିଛି, ତାହା ନବୀନ ବାବୁଙ୍କର ଅବଦାନ। କିନ୍ତୁ ଗତ ବର୍ଷ ଯେଉଁଟା 12.7% ଥିଲା, ବର୍ତ୍ତମାନ ତାହା ବଢ଼ିକିରି 14.1%କୁ ଯାଇଛି, ଯାହା ଗୋଟେ ଚିନ୍ତାର ବିଷୟ। ଏବଂ ଫିସ୍କାଲ ଡେଫିସିଟ୍ ମଧ୍ୟ ଯାହା ଗତ ବର୍ଷ 3% ଥିଲା, ବିତ୍ତୀୟ ନିଅଣ୍ଟ ଯାହାକୁ କୁହାଯାଉଛି, ତାହା ମଧ୍ୟ ଏଥର ବଢ଼ିକିରି 3.5%, ଏହାର ମ୍ୟାକ୍ସିମମ୍ ଲିମିଟକୁ ଛୁଇଁ ସାରିଲାଣି। ଆପଣ ଦେଖିବେ, ଏମାନେ ଯେଉଁ ଋଣ ନେଇଛନ୍ତି ତାହା ବିଶେଷ ଭାବରେ ଚିନ୍ତାଜନକ। ନବୀନ ବାବୁ ଯେତେବେଳେ ସରକାରକୁ ବିଦାୟ ନେଲେ, ସେତେବେଳେ ଓଡିଶାର ଋଣ ଭାର 24 ବର୍ଷରେ 78,000 କୋଟି ଟଙ୍କା ଥିଲା। ବର୍ତ୍ତମାନ ତାହା ବଢ଼ିକିରି ଠିକ୍ ଦୁଇ ଗୁଣ ହେଉଛି, ଅର୍ଥାତ୍ 2 ବର୍ଷରେ ଆଉ 78,000 କୋଟି ଯୋଡ଼ି ଯାଇଛି। 1,56,000 କୋଟି ଟଙ୍କା ଋଣ ଭାର ପହଞ୍ଚି ସାରିଲାଣି। ଏବଂ ଏଇ ଯେଉଁ ଋଣ ଭାର, ଏଥିରେ 40% ଋଣ ଖୋଲା ବଜାରରୁ ନିଆଯାଉଛି, ଯାହା ଆହୁରି ବେଶୀ ଓଡିଶାର ଅର୍ଥନୀତି ପାଇଁ ବିପଜ୍ଜନକ, ଯାହାର ସୁଧ ହାର 14ରୁ 15% ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ତାହାର ଭାରରେ ଓଡିଶାର ଅର୍ଥନୀତି ଆହୁରି ଅଧିକ ତଳକୁ ତଳକୁ ଯିବ। ଏବଂ ଆଉ ଗୋଟେ ଇଣ୍ଟରେଷ୍ଟିଂ ବିଷୟ ମୁଁ ଆପଣଙ୍କ ସାମ୍ନାକୁ ନେଉଛି ଯେ କେନ୍ଦ୍ରୀୟ ଅନୁଦାନ ମଧ୍ୟ କମୁଛି। ଗତ ବର୍ଷ 18%ରୁ ଅଧିକ କେନ୍ଦ୍ରୀୟ ଅନୁଦାନ କମିଥିଲା। ଚଳିତ ବର୍ଷ ଯଦି ଆପଣ ଫିଗରରେ ଦେଖିବେ, ଗତ ବର୍ଷ 41,592 କୋଟି ଟଙ୍କା ଆମେ କେନ୍ଦ୍ରୀୟ ଅନୁଦାନ ପାଇଥିଲୁ। ଏହା କମିକିରି ବର୍ତ୍ତମାନ 40,040 କୋଟିରେ ପହଞ୍ଚିଛି। ଯେଉଁଟା ବଢ଼ିବା କଥା ସେଟା କମୁଛି। ଏବଂ ଯଦି ଆପଣ ଦେଖିବେ, ମନରେଗା କଥା ମୁଁ ଆପଣଙ୍କୁ କହିବି, ଯେଉଁ ମନରେଗା ଯୋଜନାର ନାଁ ଚେଞ୍ଜ କରାଯାଇଛି, VBG Ramji କରାଯାଇଛି, ଯେଉଁଥିରେ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଯେ ଓଡିଶା ହାତରୁ 5,575 କୋଟି ଟଙ୍କା ଖର୍ଚ୍ଚ କରୁଛି, ଯେଉଁଟା ଆଗରୁ ଦେଖାଯାଉନଥିଲା। ଆଗରୁ 90-10 ଅନୁପାତରେ ଆମକୁ 10% ଖର୍ଚ୍ଚ କରିବାକୁ ପଡୁଥିଲା, 90%ର ଅନୁଦାନ କେନ୍ଦ୍ର ସରକାର ଦେଉଥିଲେ। ବର୍ତ୍ତମାନ 60-40 ଅନୁପାତରେ ଆମକୁ 40%ର ଅନୁଦାନ ଦେବାକୁ ପଡ଼ିବ, ଯାହାର ଭାର ଷ୍ଟେଟ୍ ଏକ୍ସଚେକର ଉପରେ ପଡୁଛି। ଏବଂ ସେ ତଦନୁସାରେ ଆପଣ ଜଳ ଜୀବନ ମିଶନରେ ମଧ୍ୟ 7,000 କୋଟି ଟଙ୍କା ଦିଆଯାଉଛି, ଯେଉଁଗୁଡ଼ିକ ମୁଖ୍ୟତଃ କେନ୍ଦ୍ରୀୟ ଅନୁଦାନରୁ ଆସିବା କଥା, ତାକୁ ରାଜ୍ୟ ଅନୁଦାନରୁ ଦେବାକୁ ପଡୁଛି। ଏମିତି ଆପଣ ଦେଖିବେ, ନୂଆ ଯୋଜନା ନାଁରେ ଯେଉଁ ନାଁକୁ ମାତ୍ର କିଛି ଯୋଜନା ସେମାନେ କରିଛନ୍ତି, ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ମିଶନ, ପଇସା କେତେ ଦେଇଛନ୍ତି? ମାତ୍ର 100 କୋଟି ଟଙ୍କା। 100 କୋଟି ଟଙ୍କାରେ ସେ ସ୍ମାର୍ଟ ସିଟି କରିବେ, ଏ ସ୍ୱପ୍ନ ଦେଖେଇଛନ୍ତି। ଏବଂ ଆଉ ଗୋଟେ ରାଜ୍ୟ AI mission ଗୋଟେ କରାଯାଇଛି। AI ସମିଟକୁ ନେଇକି ଆପଣ ଶୁଣୁଥିବେ କେନ୍ଦ୍ରରେ ସରକାର କେମିତି ଅପଦସ୍ଥ ହେଇଛନ୍ତି। ରାଜ୍ୟ AI mission ପାଇଁ ମାତ୍ର 23 କୋଟି ଟଙ୍କା ଦେଇଛନ୍ତି, ଯାହା ଅତ୍ୟନ୍ତ ନୈରାଶ୍ୟଜନକ। ଫିଟ୍ ଓଡିଶା ମିଶନ ପାଇକି 10 କୋଟି ଟଙ୍କା ଦେଇଛନ୍ତି। ଏସବୁ ଯୋଜନା ନାଁ ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ଏଥିରେ କିଛି ବିଶେଷ ଭାବରେ ଅର୍ଥର ବ୍ୟବସ୍ଥା ନାହିଁ। କେବଳ ଲୋକଙ୍କର ବାହାବା ନେବା ପାଇଁ କିଛି କଥା କରାଯାଇଛି। ତେଣୁ ଆହୁରି ଅନେକ କଥା ଅଛି, ଆମେ ବଜେଟ୍ ଆନାଲିସିସରେ କହିବା। ମୋଟାମୋଟି ଭାବରେ ଏ ବଜେଟ୍ ଗୋଟେ ଅନ୍ତଃସାର ଶୂନ୍ୟ ବଜେଟ୍ ଏବଂ ଯେଉଁଭଳି ଭାବରେ ଆର୍ଥିକ ପରିଚାଳନା କରାଯାଉଛି, ଓଡ଼ିଶା ପଛକୁ ପଛକୁ ଫେରୁଛି।